जय जगन्नाथ। उड़ीसा के विकास के लिए, देश के विकास के लिए बीजू बाबू का योगदान अतुलनीय रहा। रोशनी उड़ीसा के उज्जवल भविष्य के लिए है। ये चमकते तारे भारत का भाग्य बदलने के लिए है। संकल्प है, अब की बार 400 पार, अब की बार, अब की बार, अब की बार।
अब की बार 400 ପାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଚଣ୍ଡିଖୋଲ ଗସ୍ତରେ ଗଲେ। ପ୍ରଥମେ ଥିଲା ସରକାରୀ କାର୍ଯ୍ୟକ୍ରମ, ତାପରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ ତମାମ ଅନେକ ଚର୍ଚ୍ଚା ଲାଗି ରହିଥିଲା, ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କ'ଣ କହିବେ, କିଛି ଗୋଟେ ନୂଆ ସମୀକରଣ ହୋଇପାରେ କି, କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି କି ନରେନ୍ଦ୍ର ମୋଦି? କିନ୍ତୁ ଦେଖିବା କି ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଯେତେବେଳେ ରାଜ୍ୟ ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ଆମେ ଦେଖିଥିଲୁ ସମ୍ବଲପୁରରେ ଯେତେବେଳେ ଆସିଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ମୋର ପ୍ରିୟ ମିତ୍ର ବୋଲି ସମ୍ବୋଧିତ କରିଥିଲେ। ଆଜି କହିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ ଆରମ୍ଭ କରିଥିଲେ। ୟାରି ଭିତରେ ଅନେକ ଚର୍ଚ୍ଚା ଲାଗି ରହିଥିଲା, ଯାହା ମେଣ୍ଟ ଚର୍ଚ୍ଚାକୁ ନେଇକି ମଧ୍ୟ ଅନେକ ଦେଖିବା କି ତାକୁ ନେଇକି ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ସରଗରମ ରହିଥିଲା ଉଷ୍ମତା। କିନ୍ତୁ ଆଜି ଯେତେବେଳେ ଆପଣ ଦେଖନ୍ତୁ, କଂଗ୍ରେସକୁ କିନ୍ତୁ କଡ଼ା ସମାଲୋଚନା କରିଛନ୍ତି ଚଣ୍ଡିଖୋଲ ମାଟିରୁ। କଂଗ୍ରେସ ସରକାରକୁ, 2014 ପୂର୍ବରୁ ଯେଉଁ ସରକାର ଥିଲା ତାକୁ ସମାଲୋଚନା କରିଛନ୍ତି, INDIA ମେଣ୍ଟକୁ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ତା ସହିତ ଅନେକ ବିକାଶର କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ କ'ଣ କହିବେ ମୋଦି, ଯାହାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେହେତୁ ଆଗକୁ ନିର୍ବାଚନ, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତା ସହିତ ରାଜ୍ୟ ବିଜେପି ଶିବିର ମଧ୍ୟ ଏକଦମ ଉତ୍ସାହିତ ହୋଇପଡ଼ିଛି ପ୍ରଧାନମନ୍ତ୍ରୀଙ୍କର ଇଏ। ଗତ ଫେବୃଆରୀ 3 ତାରିଖରେ ଆସିଥିଲେ ମୋଦି, ତାପରେ ପୁଣି ଆଜି ଆସିଥିଲେ ଏବଂ ଅନେକ କିଛି କଥା କହିଛନ୍ତି। ଓଡ଼ିଶାରେ ଅଧିକ କମଳ ଫୁଟାନ୍ତୁ, ପଦ୍ମ ଫୁଟାନ୍ତୁ ବୋଲି କର୍ମୀମାନଙ୍କୁ, ଗ୍ରାଉଣ୍ଡରେ ଯେଉଁମାନେ ସାଧାରଣ ଲୋକଙ୍କୁ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆନାଲିସିସ୍ କରିବା, ମୋ ସହଯୋଗୀ ସତ୍ୟଜିତ ଅଛନ୍ତି, ସେ ନିଶ୍ଚିତ ଭାବରେ କହିବେ। ସତ୍ୟଜିତ, ଆଜି ପ୍ରଧାନମନ୍ତ୍ରୀ ଆସିଲେ, ଅନେକ କିଛି କଥା କହିଲେ, ଆମେ ସମସ୍ତେ ଗୋଟେ ଏକ୍ସପେକ୍ଟେସନ ଥିଲା ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ ଆପଣ? ନିଶ୍ଚିତ ଭାବରେ ଜାଣିଥିବେ, ସମ୍ବଲପୁରରେ ଆସିଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ନରମ ଆଭିମୁଖ୍ୟ ଥିଲା। ତ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, କଂଗ୍ରେସକୁ ଟାର୍ଗେଟ କରିଛନ୍ତି, କିନ୍ତୁ ପଦୁଟିଏ କହିନାହାନ୍ତି, ବିକାଶର କଥା ଉଠାଇଛନ୍ତି, କିଭଳି ଆନାଲିସିସ୍ କରିବେ ଆପଣ?
ଦେଖନ୍ତୁ, ଯଦି ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦେଖିବା, ସମ୍ବଲପୁର ଗସ୍ତ ଓ ଆଜିର କାର୍ଯ୍ୟକ୍ରମ ପାଖାପାଖି ସମାନ ଭଳିଆ ଆପଣ ଅନୁମାନ କରିବେ। କାରଣ ଆଜି ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଲା, ସେ ସରକାରୀ କାର୍ଯ୍ୟକ୍ରମରେ ସିଏ କହୁଛନ୍ତି ଯେ ଏଠିକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହି ସମ୍ବୋଧନ କରୁଛନ୍ତି ଏବଂ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ହେଲା, ସାଧାରଣ ସଭା ହେଉଛି, ସେ ସମୟରେ ବି ଆପଣ ଦେଖିବେ ଯେ ସେଠି ମଧ୍ୟ ସିଏ କୌଣସି ପ୍ରକାର ରାଜ୍ୟ ସରକାରଙ୍କ ଉପରେ ବା ରାଜ୍ୟର ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି ତା ଉପରେ କୌଣସି ପ୍ରକାର ଆଙ୍ଗୁଳି ଉଠାଉନାହାନ୍ତି। ଆପଣ ପ୍ରତ୍ୟେକ ଦିନ ଦେଖିବେ ଯେ ରାଜ୍ୟ ବିଜେପି ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଛି, ବିଭିନ୍ନ ପ୍ରସଙ୍ଗ ଅଣାଯାଉଛି, ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଥିବା କୁହାଯାଉଛି, ଏ ସବୁ ପ୍ରସଙ୍ଗ ରହିଛି, କିନ୍ତୁ ସିଏ କୌଣସି ପ୍ରସଙ୍ଗ ଉଠେଇନାହାନ୍ତି। ସିଏ କଂଗ୍ରେସକୁ କେବଳ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛନ୍ତି। ଆପଣ ଯଦି ଇଣ୍ଡିଆ ମେଣ୍ଟ କଥା ଦେଖିବେ, ଓଡ଼ିଶାରେ ଇଣ୍ଡିଆ ମେଣ୍ଟର କେବଳ କଂଗ୍ରେସକୁ ଛାଡ଼ିଲେ ସେଭଳି ଅନ୍ୟ କୌଣସି ଦଳ ସକ୍ରିୟ ନାହିଁ। କିନ୍ତୁ ତାଙ୍କର ପୁରା ଭାଷଣ ଯେଉଁ ରହିଥିଲା, ସେ ଇଣ୍ଡିଆ ମେଣ୍ଟ ଉପରେ ରହିଥିଲା, ନହେଲେ କଂଗ୍ରେସ ଉପରେ ହିଁ ରହିଥିଲା। କିନ୍ତୁ ରାଜ୍ୟର ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଉପରେ ବା ବିଜେଡ଼ି ଉପରେ ସେ କୌଣସି ପ୍ରକାର ଟାର୍ଗେଟ କରିନାହାନ୍ତି ବା କୌଣସି ସେଭଳି ଏକ ଯେ ସରକାର ଭୁଲ ଚାଲିଛି ବୋଲି କହିନାହାନ୍ତି। ଆପଣ ଶେଷ ଆଡ଼କୁ ଯଦି ଭାଷଣରେ ଶୁଣିବେ, ଗୋଟିଏ ଦୁଇଟି ପଦ ରହିଥିଲା ଯେ କେନ୍ଦ୍ର ପକ୍ଷରୁ ଅନୁଦାନ ମିଳୁଛି, ଅର୍ଥାତ୍ ଏଇ ଯେଉଁ ମାଗଣା ଚାଉଳ କଥା ଆପଣ ଦେଖିବେ ଯେ 5 କେଜି ଲେଖା ଚାଉଳ ଯେଉଁ ମିଳୁଛି, ସେ ବାବଦରେ ସେ କହିଥିଲେ ଯେ ପରୋକ୍ଷ ଭାବରେ କହିଲେ ଯେ 5 କେଜି ଚାଉଳ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ଯେଉଁ ଲୋନ୍ ଦେବା କଥା ହଉ, ଏ ସମ୍ପର୍କରେ ସିଏ ଇନଡାଇରେକ୍ଟଲି କହିଲେ, କିନ୍ତୁ ଡାଇରେକ୍ଟଲି କହିଲେନି। ଏଇ କଥାରୁ ଆପଣ ଗୋଟିଏ କଥା ଆଜି ନିଶ୍ଚିତ ହେଇଗଲା ଯେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା, ଦେଖନ୍ତୁ, ମେଣ୍ଟ ହବ କି ନ ହବ ଆମେ ଜାଣିନୁ, କିନ୍ତୁ ମେଣ୍ଟର ଯେଉଁ ଚର୍ଚ୍ଚା, ଏ ଚର୍ଚ୍ଚା ଆଗାମୀ ଦିନରେ ମଧ୍ୟ ଲାଗି ରହିବ।
ଇଏ ଆଗକୁ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଗତ କିଛି ଦିନ ହେବ, ସତ୍ୟଜିତ, ଆପଣ ଦେଖନ୍ତୁ, ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଯଦିଓ ରାଜ୍ୟ ବିଜେପି ସଭାପତି ଯେତେବେଳେ ଦିଲ୍ଲୀରୁ ଆସିଲେ, କ୍ଲୋଜ୍ ଡୋର୍ ମିଟିଂ ହେଲା ଦିଲ୍ଲୀରେ, ତାପରେ ସିଧାସଳଖ ବାଇଟ୍ ଦେଲେ ମିଡ଼ିଆରେ କି ଓଡ଼ିଶାରେ ମେଣ୍ଟ ନାହିଁ, ଏ ମେଣ୍ଟ ହେବାର କୌଣସି ଚାନ୍ସେସ୍ ନାହିଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ। ତୋମାର ମଧ୍ୟ ସେ ସମାନ କଥା ମଧ୍ୟ କହିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ସମ୍ବଲପୁରରେ ଯେତେବେଳେ ପୂର୍ବରୁ ପିଏମ୍ ଆସିଥିଲେ ଏବଂ କଂଗ୍ରେସକୁ ସେତେବେଳେ ଟାର୍ଗେଟ କରିଥିଲେ, ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ନରମ ଆଭିମୁଖ୍ୟ ଥିଲା, ଆଜି ମଧ୍ୟ ସେଇ ସମାନ କଥା ଦେଖିବାକୁ ମିଳିଛି। ତ ଯେତେବେଳେ ଯେଉଁମାନେ ଗ୍ରାଉଣ୍ଡରେ ଯେଉଁ କର୍ମୀମାନେ କାମ କରୁଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ନେତାମାନେ କାମ କରୁଛନ୍ତି, ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହିବେ କି? ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣକୁ ନେଇକି ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହୁଥିଲା। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ଏ ଚର୍ଚ୍ଚା ଆହୁରି ଗୋଟେ ଖୋରାକ ଯୋଗାଇପାରେ।
ବିଲକୁଲ ଭାବରେ ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଥିଲି ଯେ ମେଣ୍ଟ ଚର୍ଚ୍ଚାର ବିରାମ ଲାଗିନାହିଁ। ଆଉ ଆଜିର ଯେଉଁ ଅଭିଭାଷଣ ରହିଛି, ଏଇଠୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ ସମୟରେ ମଧ୍ୟ ଇଏ ଚର୍ଚ୍ଚା ରହିବ। କାରଣ ଆପଣ ଦେଖିବେ ଯେ ସମ୍ବଲପୁରରେ ଭାଷଣ ରହିଥିଲା, ତାପରେ ଠିକ୍ ରାଜ୍ୟସଭା ନିର୍ବାଚନ ହେଲା ଏବଂ ସେଠି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ମଧ୍ୟ ବିଜୁ ଜନତା ଦଳ ଦେଲା ରାଜ୍ୟର ବିକାଶ କଥା କହିକି। ଏବଂ ଆଜି ମଧ୍ୟ ସଭାରେ ଆପଣ ଦେଖିବେ ସେଇ ସମାନ ପ୍ରକାର ଭାଷଣ ରହିଛି। କଂଗ୍ରେସକୁ ଟାର୍ଗେଟ କରାଯାଇଛି, ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ବିଷୟରେ କିଛି କହିନାହାନ୍ତି। ବରଂ ସରକାରୀ କାର୍ଯ୍ୟକ୍ରମ ଆହୁରି ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏଇଠୁ ଗୋଟିଏ କଥା ଯେ ମେଣ୍ଟ ହେବ କି ନ ହେବ ସେ ତ ସ୍ପଷ୍ଟ ନୁହଁ, କିନ୍ତୁ ଇଏ ଚର୍ଚ୍ଚା ରହିବ ଆଉ କନଫ୍ୟୁଜନ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ରହିବ। କେବଳ ଯେ ରାଜନୈତିକ ମହଲରେ ନୁହଁ, ତା ସାଧାରଣ ଲୋକଙ୍କ ଭିତରେ ରହିବ ଏବଂ ଯେଉଁମାନେ ବିଶେଷଜ୍ଞମାନେ ରହିଛନ୍ତି ତାଙ୍କ ଭିତରେ ବି ରହିବ। ଯେଉଁମାନେ ଆନାଲାଇଜ୍ କରୁଛନ୍ତି ସେମାନେ ମଧ୍ୟ ଆନାଲିସିସ୍ ଠିକ୍ ଭାବରେ ବର୍ତ୍ତମାନ କରିବା ପାଇଁ ବିଭିନ୍ନ ପ୍ରକାର ଚର୍ଚ୍ଚାର ଖୋରାକ ଜଗିବ। କାରଣ ଗୋଟିଏ ପଟେ ମୋଦିଙ୍କ ସ୍ୱର ସମ୍ପୂର୍ଣ୍ଣ ଭାବରେ ନରମ। ଆପଣ ଦେଖିବେ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ସରିଲା, ସେ ମଧ୍ୟ ଯେଉଁ ଚିଫ୍ ମିନିଷ୍ଟରଙ୍କ ସହିତ ପର୍ସନାଲ କଥା ହେଲେ, ହାତ ମିଳେଇଲେ ଏବଂ ସେଇ ଯେଉଁ ମୁହୂର୍ତ୍ତ ଆପଣ ଦେଖିବେ ମିନିଟିଏ 2 ମିନିଟ୍ ମଧ୍ୟ ସେ ଭିଜୁଆଲ ଦେଖିବେ, ଅତି ଘନିଷ୍ଠ ବନ୍ଧୁ ଭଳିଆ ମଧ୍ୟ ଆଲୋଚନା କରୁଥିଲେ। ଅର୍ଥାତ୍ ଗୋଟିଏ କଥା ଯେ ତାଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର।
ଆପଣ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଯଦି ଆପଣ ଶୁଣିଥିବେ ଅଭିଭାଷଣ ସରକାରୀ କାର୍ଯ୍ୟକ୍ରମରେ, ସେ ମଧ୍ୟ କହିଛନ୍ତି ଓଡ଼ିଶାର ବିକାଶ ଦିଗରେ ପ୍ରଧାନମନ୍ତ୍ରୀଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଫୋକସ୍ କରୁଛନ୍ତି ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଗୋଟେ ସାଧାରଣ କଥା, ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଗୋଟେ ଭଲ ରିଲେସନସିପ୍ ରହିବା ଗୋଟେ ଭଲ କଥା। କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଅଛି, ତାକୁ ଯେଉଁ ନୂଆ ସମୀକରଣକୁ ନେଇକି ସତ୍ୟଜିତ ତମାମ ଦିନ ହେଲା ଚର୍ଚ୍ଚା ଲାଗି ରହିଛି, ଗୋଟେ ମେଣ୍ଟ ହୋଇପାରେ କି, ମେଣ୍ଟ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଥିଲା। ତ ଇଏ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାରମ୍ବାର ଗସ୍ତ, ଗୋଟିଏ ଦେଖନ୍ତୁ ଗୋଟେ ମାସ ପରେ ପୁଣି ଥରେ ଆସିଲେ, ତ ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଶିବିର ମଧ୍ୟ ଉତ୍ସାହିତ, ଇମ୍ପାକ୍ଟ କ'ଣ ପଡ଼ିପାରେ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ଯେଉଁ ରାଷ୍ଟ୍ରରେ ଯେତେବେଳେ ରାଜ୍ୟ ଆଉ କେନ୍ଦ୍ର ଭିତରେ ସମ୍ପର୍କ ରହିବା ଦରକାର ଏବଂ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏଇଟା ଗୋଟେ ଭୂମିକା ମଧ୍ୟ ରହିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ସମ୍ପର୍କ ବିକାଶ ହେବ। ସିଏ କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଭାଷଣ ରହିବ ଠିକ୍ ଅଛି, ତାକୁ ଗ୍ରହଣ କରାଯିବ। କିନ୍ତୁ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ହେଉଛି ସେହି ସମୟରେ ଯେଉଁ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଦଳର ନେତାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ବିରୋଧୀ ରହିଛନ୍ତି, ପ୍ରମୁଖ ବିରୋଧୀଙ୍କ ସମ୍ପର୍କରେ ବା ବିପକ୍ଷରେ ଯଦି କିଛି ନ କୁହାଯିବ, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ହତୋତ୍ସାହିତ ହୋଇପଡ଼ିବେ। ତେଣୁ ଏଇ ଆଲୋଚନା ଆପଣ ଗୋଟିଏ କଥା ଦେଖିବେ ଯେ କେଉଁଠି ନା କେଉଁଠି ମେସେଜ ଦିଆଯାଉଛି ଗୋଟିଏ ପ୍ରକାର ଯେ ଏଠି ରାଜ୍ୟରେ ଫାଇଟ୍ ହେବ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ବିଜେଡ଼ି ସହିତ ବିଜେପିର ରିଲେସନ୍ ଭଲ ରହିବ କେନ୍ଦ୍ରରେ। ଆପଣ ଇଏ ମେସେଜଟେ ସାଧାରଣ ଭାବରେ ବର୍ତ୍ତମାନ ରାଜନୈତିକ ମହଲରେ ବେଶୀ ଚର୍ଚ୍ଚା ହେଉଛି।
ଅର୍ଥାତ୍ ରାଜ୍ୟ ଅପେକ୍ଷା, ରାଜ୍ୟରେ ଶାସନ କରିବା ଅପେକ୍ଷା ଫୋକସ୍ ବର୍ତ୍ତମାନ ଦିଲ୍ଲୀ ରହୁଛି କି ଅବକି ବାର 400 ପାର, ଅଧିକରୁ ଅଧିକ ଆପଣ ପଦ୍ମ ଫୁଟାନ୍ତୁ ଓଡ଼ିଶାରେ। ଯଦିଓ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ନରମ ଆଭିମୁଖ୍ୟ ରହିଛି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ ନେତାମାନେ ଗୋଟେ କନଫ୍ୟୁଜରେ ମଧ୍ୟ ରହିବେ, ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି। ତ ଆଗାମୀ ନିର୍ବାଚନରେ କ'ଣ ଇମ୍ପାକ୍ଟ ପଡ଼ିପାରେ ସତ୍ୟଜିତ? ଆପଣ ତ ବେଶ ରାଜନୀତି ଦେଖିଛନ୍ତି, କିଭଳି ଭାବରେ ସେ କେମିତି ରାଜନୀତି ବର୍ତ୍ତମାନ ସମୟରେ ରାଜନୈତିକ ବାତାବରଣ ଉଷ୍ମ ହେଲାଣି, ଏହାର ପ୍ରତିଫଳନ କ'ଣ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେଉଁ କଥା ଆପଣ କହିଲେ ଯେ ଅବକି ବାର 400 ପାର, ଅର୍ଥାତ୍ ସେ 400 ପାର କଥା କହୁଛନ୍ତି, ଓଡ଼ିଶାର ଲୋକସଭା 21ଟି କଥା ସେ କହୁଛନ୍ତି, କିନ୍ତୁ ଏଠି ସମାନ ସମୟରେ ବିଧାନସଭା ନିର୍ବାଚନ ମଧ୍ୟ ଅଛି। କିନ୍ତୁ ବିଧାନସଭା ସମ୍ପର୍କରେ ସେଭଳି ସିଏ କୌଣସି କଥା କହୁନାହାନ୍ତି। କେବଳ ଗୋଟିଏ ପଦ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ କମଳ ଖେଳାଇବା ପାଇଁ ଏକଥା ସିଏ ନିବେଦନ କରିଛନ୍ତି ଯେଉଁ ରହିଥିଲେ କର୍ମୀମାନେ। କିନ୍ତୁ ତାକୁ ଛାଡ଼ିକି ଓଡ଼ିଶାର ବିଧାନସଭା ନିର୍ବାଚନ ବାବଦରେ କିଛି ଉଠେଇ ନାହାନ୍ତି ବା ଓଡ଼ିଶାରେ ଯେଉଁ କେତେ ସିଟ୍ ସଂଖ୍ୟା ସମ୍ପର୍କରେ କିଛି ମଧ୍ୟ ଟାର୍ଗେଟ ଦେଇନାହାନ୍ତି। ଆପଣ 2019ରେ 2014ରେ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାଷଣ ଅଭିଭାଷଣ ରହୁଥିଲା ନିର୍ବାଚନ ଠିକ୍ ପୂର୍ବରୁ, ଏଥର ସମ୍ପୂର୍ଣ୍ଣ ଅଲଗା ଅଛି। ତେଣୁ କର୍ମୀମାନଙ୍କ ଭିତରେ ଦେଖନ୍ତୁ, ଯେହେତୁ ରାଜ୍ୟ ବିଜେପି ଟାର୍ଗେଟ ମୋଡ଼ରେ ରହୁଛି ଏବଂ ଲଗାତାର ଭାବରେ ଟାର୍ଗେଟ ମଧ୍ୟ କରୁଛି, ମିଶ୍ରଣ ମଧ୍ୟ ଚାଲୁଛି, ଦଳ ବଦଳ ଚାଲିଛି, ଏସବୁ ଭିତରେ ରାଜ୍ୟ ବିଜେପିର ଆଭିମୁଖ୍ୟ ଯେଭଳି ଥିଲା ସେଭଳି ରହିବ। କିନ୍ତୁ ଏଇଠୁ ଗୋଟେ କଥା ଯେ ଯେଉଁ କେନ୍ଦ୍ର ବିଜେପିର ଟିକେ ନରମ ଆଭିମୁଖ୍ୟ, ଏକଥା ସ୍ପଷ୍ଟ ହେଇଯାଉଛି ଆଜି।
ଏକଦମ। ତେବେ ନିର୍ବାଚନ ଉପରେ କ'ଣ ପ୍ରଭାବ ପଡୁଛି ସତ୍ୟଜିତ, ତାହା ଦେଖିବାକୁ ବାକି ରହିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସିଥିଲେ, ସେତେବେଳେ ମଧ୍ୟ ଦେଖିବା କି ରାଜ୍ୟ ସରକାରଙ୍କ ପ୍ରତି ନରମ ଆଭିମୁଖ୍ୟ ରହିଥିଲା, କଂଗ୍ରେସକୁ ଟାର୍ଗେଟ କରିଥିଲେ। ଏଥର ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଚଣ୍ଡିଖୋଲ ଆସିଲେ, କଂଗ୍ରେସକୁ ଟାର୍ଗେଟ କଲେ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି ଆଭିମୁଖ୍ୟ ମଧ୍ୟ ନରମ ରହିଲା, ପଦଟିଏ ମଧ୍ୟ କହିଲେ ନାହିଁ। ଅବକି ବାର 400 ପାରର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତା ସହିତ ଡେଭଲପମେଣ୍ଟ ଉପରେ ଫୋକସ୍ କରିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁ ନେତା କର୍ମୀ, ସେମାନଙ୍କ ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡୁଛି। ଏଠି ତ ରାଜ୍ୟ ବିଜେପି କଡ଼ା ଆଭିମୁଖ୍ୟ ପୋଷଣ କରୁଛି ଏବଂ ଏଥର ବିଜେପି ପକ୍ଷରୁ ସ୍ପଷ୍ଟ ଭାବରେ ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ିବ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ରାଜ୍ୟ ସରକାରଙ୍କ ବିରୋଧରେ ପଦଟିଏ କହିଲେନି, ତାକୁ ନେଇକି ମଧ୍ୟ ଗୋଟେ ଅନେକ ଚର୍ଚ୍ଚା ହେଉଛି। ଯେଉଁ ନୂଆ ସମୀକରଣକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ତାହା ମଧ୍ୟ ଅଧିକ ଖୋରାକ ଯୋଗାଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନ ଉପରେ ଏ ତ ଯିବା ଆସିବା ତ ଲାଗି ରହିବ କେନ୍ଦ୍ରୀୟ ନେତୃତ୍ୱମାନଙ୍କର ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତ, କିନ୍ତୁ ଆର କ'ଣ ପ୍ରତିଫଳନ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି ତାହା ଦେଖିବାକୁ ବାକି ରହିଲା।